ଧରାପଡ଼ିଲା ସୁନ୍ଦରୀ। 2 ସପ୍ତାହର ଅପରେସନ ପରେ ବନ ବିଭାଗକୁ ମିଳିଲା ସଫଳତା। ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଇଛି। ପିସିସିଏଫ୍ ୱାଇଲ୍ଡ ଲାଇଫ୍ ସନ୍ଦୀପ ତ୍ରିପାଠୀ ଏହି ସୂଚନା ଦେଇଛନ୍ତି। ହାତୀ ଯଶୋଦା ପିଠିରେ ବସି ଟ୍ରାଙ୍କୁଲାଇଜ କରିଛନ୍ତି ବିଶେଷଜ୍ଞ ଦଳ। ସାତକୋଶିଆ ମଝିପଡ଼ା ଜଙ୍ଗଲରେ ଥିଲା ସୁନ୍ଦରୀ। ଟ୍ରାଙ୍କୁଲାଇଜ ପରେ ବାଘୁଣୀକୁ ରାୟଗଡ଼ାକୁ ଅଣାଯାଇଛି। ବାଘୁଣୀକୁ ଧରିବା ପାଇଁ ଡେରାଡୁନରୁ ଆସିଥିଲେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବିଶେଷଜ୍ଞ। ତିନିଟି ଦଳ ଲାଗିଥିଲେ। 24 ଘଣ୍ଟା ସୁନ୍ଦରୀର ଗତିବିଧି ଉପରେ ନଜର ରଖାଯାଇଥିଲା। ଓଡ଼ିଶାର ବିଶେଷଜ୍ଞ ଦଳ ସୁନ୍ଦରୀକୁ ନିଶ୍ଚେତକ ଦେଇଛନ୍ତି। ବାଘୁଣୀକୁ ଧରିବା ପାଇଁ କୁମକି ହାତୀ ଯଶୋଦାର ମଧ୍ୟ ସହାୟତା ନିଆଯାଇଥିଲା। ପୂର୍ବରୁ ସୁନ୍ଦରୀକୁ ଧରିବା ପାଇଁ ରାଜ୍ୟ ସମେତ ମଧ୍ୟପ୍ରଦେଶର କାହ୍ନା ଏବଂ ପେଞ୍ଚ ବ୍ୟାଘ୍ର ଅଭୟାରଣ୍ୟରୁ ଆସିଥିବା ବିଶେଷଜ୍ଞ ଟିମ୍ ଫେଲ୍ ମାରିଥିଲେ। ଏହାପରେ କୁମକି ହାତୀ ଏବଂ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ India ବିଶେଷଜ୍ଞ ଟିମ୍ର ସହାୟତା ନିଆଯାଇଥିଲା। 2 ସପ୍ତାହ ଧରି ଗାଁ ଲୋକେ ଏବଂ ବନ ବିଭାଗ ଆଖିରୁ ନିଦ ହଜାଇ ଦେଇଥିଲା ସୁନ୍ଦରୀ। ମଣିଷ ଏବଂ ଗୃହପାଳିତ ପଶୁଙ୍କୁ ମାରିଥିବା ଅଭିଯୋଗ ହୋଇଥିଲା। ତେବେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ପରେ ଆରମ୍ଭ ହୋଇଥିଲା ସୁନ୍ଦରୀ ଧରା ମିଶନ। ସାତକୋଶିଆରେ ବାଘ ବଂଶ ବିସ୍ତାର କରିବା ପାଇଁ ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ସୁନ୍ଦରୀକୁ ଅଣାଯାଇଥିଲା।
ଲାଷ୍ଟ 2-3 ଡେଜ୍ରେ ତାଙ୍କର ଲୋକେସନ୍ ସେଠି ଥିଲା, ଯେଉଁ ମହାନଦୀ ବ୍ୟାଙ୍କ ପାଖରେ ଆମର ହାତୀବାଡ଼ି ଯେଉଁ ଗାଁ ଅଛି, ସେଇଠୁ ଆରାଉଣ୍ଡ 2 କିଲୋମିଟର୍ସ ସେ ବ୍ୟାଙ୍କ ପାଖରେ ସେ ଥିଲା। ଦିନେ ବେଳେ ଯେତେ ସେ ଆସିଛି, ତାକୁ କ୍ୟାପଚର୍ କରାହେଇଛି ଆଟ୍ 10:45 AM। ସାତକୋଶିଆର ଡକ୍ଟର୍ସ, ଭେଟେନାରୀ ଡକ୍ଟର, NTCA ଆଉ WI ତାଙ୍କୁ ଯାହା ଆଡ଼ଭାଇସ୍ ହେବ, ସେ ହିସାବରେ ଆମେ କାମ କରିବା। Because ଯଦି ସେ ଦୂରକୁ ରହିଥାନ୍ତା, ଆମେ ତାକୁ କ୍ୟାପଚର୍ କରିବାରୁ ସେଥିପାଇଁ ସୁବିଧା ପାଇନଥିଲୁ। ସେଟା ବି ଗୋଟେ ଥିଲା। କିନ୍ତୁ ଲାଷ୍ଟ ଯେଉଁ 2 ଦିନରୁ ସେଇ ଗାଁର ହାତୀବାଡ଼ି ଆଉ ସେଇ ଗୋଟେ ବେହେରା ସାହି ଗୋଟେ ଗାଁ ଅଛି, ସେଠି ବେହେରା ସାହିରୁ ଆରାଉଣ୍ଡ 2 କିଲୋମିଟର୍ସ ଆଉ ହାତୀବାଡ଼ିରୁ ଯେଉଁ ଆଗରୁ ଇନସିଡେଣ୍ଟ ବି ସେଠି ଏଲିଜ୍ଡ ଇନସିଡେଣ୍ଟ ଅଫ୍ କିଲିଂ ବାଇ ସେଇଟା ହେଇଛି। ସୋ ସେ ସାଇଡ଼୍ରେ ରହୁଥିଲା। ସେ ଏରିଆରେ ଆଗରୁ ବି ଟାଇଗର ଥିଲେ, ଲୋକ କୋଏକ୍ଜିଷ୍ଟ କରି ରହୁଥିଲେ। ସୋ ଗୋଟେ ଯେତେବେଳେ ଅସୁବିଧା ହେଲା, ଆମେ ତାକୁ ନେଇ ଆସିଲୁ। କିନ୍ତୁ ଯେଉଁ ପ୍ରୋଗ୍ରାମ ଯେଉଁ ଥିଲା, ସେ ଆମର ପ୍ରୋଗ୍ରାମ କଣ୍ଟିନ୍ୟୁ କରିବ। ଯେଉଁ ଏ ଟାଇଗ୍ରେସର ଯେଉଁ ଅଛି, ତାକୁ ବିହେଭିଅରାଲ ଷ୍ଟଡି କରା ପରେ ଯାହା NTC ଆମକୁ ପରାମର୍ଶ ଦେବ, WI ଯାହା ପରାମର୍ଶ ଦେବ, ସେଟା ଆମେ କରିବୁ।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, 2 ସପ୍ତାହ ପାଖାପାଖି ପରେ ଅପରେସନ ପରେ ଆଶ୍ୱସ୍ତି ମିଳିଛି ବନ ବିଭାଗକୁ। ତେବେ ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହିବ ହେମନ୍ତ?
ମଧୁସ୍ମିତା, ଯେଉଁଭଳି ଭାବରେ ପିସିସିଏଫ୍ ସନ୍ଦୀପ ତ୍ରିପାଠୀ ତାଙ୍କର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଏ ସମ୍ପୂର୍ଣ୍ଣ ଶ୍ରେୟ ଯାଇଛି ଯୋଉ ସାତକୋଶିଆର ଯିଏ ଅଛନ୍ତି ଭେଟେନାରୀ ଡକ୍ଟର ସାହୁ, ସେଇଭଳି ଭାବରେ ଡିଏଫଓ କେ ରାମସ୍ୱାମୀ ଓ ଆରସିସିଏଫ ସୁଦର୍ଶନ ପଣ୍ଡା। ବର୍ତ୍ତମାନ ସୁନ୍ଦରୀ ସୁସ୍ଥ ଅଛି, ସେ ଭଲ ଅଛି, ତା ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଅଛି, ମାନସିକ ଅବସ୍ଥା ଭଲ ଅଛି। ବର୍ତ୍ତମାନ ତାକୁ ରାୟଗଡ଼ାରେ ରଖାଯାଇଛି। NTCA ସହିତ ଓ WI, wild life institute of ଇଣ୍ଡିଆର ପରାମର୍ଶ ପରେ କଣ ପରବର୍ତ୍ତୀ ପଦକ୍ଷେପ ନିଆଯିବ, ସେ ସମ୍ପର୍କରେ ସେ ପରବର୍ତ୍ତୀ ସମୟରେ ଜଣାଇବେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଲୋକମାନଙ୍କର, ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ଯେଉଁଭଳି ଭାବରେ ଉଦ୍ବେଗ ରହିଥିଲା, ସେମାନଙ୍କର ଯୋଉ ଦାବି ରହିଥିଲା, ତାହାକୁ ଲକ୍ଷ୍ୟ କରି ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଇଛି ଓ ଜନବସତିରୁ ଦୂରରେ ରଖାଯାଇଛି, ଏକ ଏନକ୍ଲୋଜରରେ ରଖାଯାଇଛି। ତେଣୁ ଇଏ ଟୋଟାଲ ପ୍ରାୟ 24 ଜଣ, 24 ଜଣିଆ ଟିମ୍ 24x7 ତାକୁ ନଜର ରଖିଥିଲେ, ରେଡିଓ କଲର ସାହାଯ୍ୟରେ ନଜରରେ ରଖିଥିଲେ। ଆଉ ଯେଉଁଭଳି ଭାବରେ ଏବେ ବିଶେଷଜ୍ଞ ଦଳ ଆସିକି ପହଞ୍ଚିଥିଲେ, ସେ ବିଶେଷଜ୍ଞ ଦଳ ଗତକାଲି ସେମାନେ ଯେଉଁଭଳି ଭାବରେ ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟର ଡକ୍ଟର କେ ରମେଶ, ସେମାନେ ପରାମର୍ଶ ନିଆଯାଇଥିଲା। କିନ୍ତୁ ଆଜିର ଯୋଉ ଅପରେସନଟା ରହିଛି, ଏ ଅପରେସନରେ କେବଳ ଓଡ଼ିଶା ଟିମ୍ ହିଁ ରହିଥିଲା। ଆଉ ଓଡ଼ିଶା ଟିମ୍ର ସଫଳତାର ସହିତ ଏତେ ବଡ଼ ଅପରେସନକୁ ସଫଳତା ସହିତ ସମ୍ପାଦନ କରିଥିବା ପିସିଏଫ୍ କହିଛନ୍ତି। ସେଭଳି ଭାବରେ ସେ କହିଛନ୍ତି ଯେ ଯେଉଁ ଘଟଣାଟି 10:45 ସମୟରେ ହେଇଛି, 10:45 ପରେ ତାକୁ ରାୟଗଡ଼ାକୁ ନିଆଯାଇଛି। ସେ ବର୍ତ୍ତମାନ ସୁସ୍ଥ ଅଛି। ଯେଉଁଭଳି ଭାବରେ ତାର ଚଳପ୍ରଚଳ, ଗତିବିଧି, ମାନସିକ ସ୍ଥିତି ସବୁ ସ୍ୱାଭାବିକ ରହିଛି। ତେବେ ପରବର୍ତ୍ତୀ ପଦକ୍ଷେପକୁ କଣ ନିଆଯିବ ସେ ସମ୍ପର୍କରେ ସେ କହିଲେ ଯେ NTCA ଓ ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟର ପରାମର୍ଶ କ୍ରମେ ତାକୁ କୋଉଠାକୁ ନିଆଯିବ, ତାର ନନ୍ଦନକାନନ ନିଆଯିବ କି ସେଠାରେ ରଖାଯିବ, ସେ ସମ୍ପର୍କରେ ରହିଛି ସେ କଥା କହିଥିଲେ। କିନ୍ତୁ ଆଉ ଏକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେଉଁଭଳି ଭାବରେ ଏ ଯୋଉ ବ୍ୟାଘ୍ରର ବଂଶ ବୃଦ୍ଧି ପାଇଁ ଯେଉଁଭଳି ଭାବରେ ଯୋଜନା କରାଯାଇଛି, ଏହା ଆଗକୁ ମଧ୍ୟ ଜାରି ରହିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ମଧୁସ୍ମିତା।
ଧନ୍ୟବାଦ ହେମନ୍ତ, ଆପଣଙ୍କ ସୂଚନା ପାଇଁ। ହେମନ୍ତ କୁମାର, ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଯାହା ସୂଚନା ଦେଉଥିଲେ ବା ଯାହା ଆଲୋଚନା କରୁଥିଲେ, ଯେଭଳି ଭାବରେ ବର୍ତ୍ତମାନ ବାରମ୍ବାର ମିଶନ ଫେଲ୍ ମାରିବା ପରେ ପାଖାପାଖି 2 ସପ୍ତାହର ଅପରେସନ ପରେ ବନ ବିଭାଗକୁ ସଫଳତା ମିଳିଛି, ଆଶ୍ୱସ୍ତି ମିଳିଛି ଏବଂ ସୁନ୍ଦରୀ ଶେଷରେ ଧରା ପଡ଼ିଲା। ଏବଂ ଏହାପରେ ଯାହା ହେମନ୍ତ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ଭଲ ରହିଛି ଏବଂ ଏହାପରେ କ'ଣ ବନ ବିଭାଗର ପଦକ୍ଷେପ, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ରହୁଛି।